ପୋଲିସ ସିଡିଆର୍ରେ ଆସୁଛି 11:57, ଆଉ 11:45ରେ ପୋଲିସ କହୁଛି ଆମେ ରିସିଭ୍ ଦ ରିଲାଏବଲ୍ ଇନଫର୍ମେସନ୍, ଆମେ 11:45ରେ ସେ ମରିସାରିଥିଲା। ଆଉ ତାଙ୍କର ସେ ଗୋଟେ ଚାକର ଅଛି ଅଶୋକ, ତାକୁ ଆପଣ କଷ୍ଟଡି ନେଇ ପଚାରୁନାହାନ୍ତି 15 ମିନିଟ୍ ଆଗରୁ କ'ଣ ହେଇଥିଲା, ଯେଉଁ ଫଳରେ କି ସେ ଗୋଟେ ରୁମ୍ରେ କ୍ଲୋଜ୍ କରିକି ସୁଇସାଇଡ଼୍ କଲା? ଯେ ରାଇମୋହନ ଆତ୍ମହତ୍ୟା କରିବା, ତେଣୁ ଆମେ ଆତ୍ମହତ୍ୟାଟା ସ୍ୱୀକାର କରୁଛୁ, କିନ୍ତୁ କେଉଁ କାରଣରୁ ଆତ୍ମହତ୍ୟା କଲା, କଜ୍ ଅଫ୍ ଡେଥ୍, ଏଇଟାକୁ କିଛି ପରିମାଣରେ ପୋଲିସ ଜାଣିଛନ୍ତି, ଯାହାକୁ ଲୁଚଉଛନ୍ତି, ସେ ପ୍ରକାଶ କରୁନାହାନ୍ତି। ଗୋଟେ ପରିବାର ଭିତରେ ଡିସ୍ପ୍ୟୁଟ୍ ହେଇଥିଲା, ତାର 15 ଦିନ ଆଗରୁ ହେଉ କି 10 ଦିନ ଆଗରୁ ହେଉ, ସେ ଗୋଟେ ଗ୍ରିଭେନ୍ସ ନେଇକି ଥାନାକୁ ଯାଇଥିଲେ। ସେ ଗ୍ରିଭେନ୍ସର ଜିଷ୍ଟ କ'ଣ ଥିଲା ଥାନା ବାଲା କ'ଣ ଜାଣିନାହାନ୍ତି? ସେ ଜାଣିଛନ୍ତି। ସୋ ଯିବେ, ସାରା ଓଡ଼ିଶା ଲୋକ ଜାଣିସାରିଲେଣି, ସାହି ପଡ଼ିଶା ଲୋକ ଜାଣିସାରିଲେଣି, ଖାଲି ଜାଣି ନ ଜାଣିଲା ଭଳିଆ ପୋଲିସ ରହିଛି। ଆଉ ବାକି ରହିଲା ଯେଉଁ କାରଣରୁ ସେ ବି ଆମ ସୁଇସାଇଡ଼୍ କରୁ, ସୁଇସାଇଡ଼୍ କରିବାର 15 ମିନିଟ୍ ଆଗରୁ କ'ଣ କ'ଣ ହେଇଥିଲା, କିଏ କ'ଣ ପୋଲିସ ତଦନ୍ତ କଲାଣି? ସେ 15 ମିନିଟ୍ ଆଗରୁ ଯେଉଁ ପ୍ରୋଭୋକେସନ୍ କିଏ କଲା, କିଏ ଉତ୍ସାହିତ କଲା, କିଏ ସେ କାହିଁକି ସେ ମେଣ୍ଟାଲିଟିରେ ଆସିଲେ ଯେ ସୁଇସାଇଡ଼୍ କରିବା ପାଇଁ, ଏଇଟା କ'ଣ ପୋଲିସ ଜାଣିନାହାନ୍ତି? ପୋଲିସ ଜାଣିଛନ୍ତି। ସୋ ଆଇଦର ତାଙ୍କର ଘରର ନିୟରର ଡିଅର ହେଉ, ୱାଇଫ୍ ହେଉ, ପିଲା ହେଉ, ଆଉ ତାଙ୍କର ସେ ଗୋଟେ ଚାକର ଅଛି ଅଶୋକ, ତାକୁ ଆପଣ କଷ୍ଟଡି ନେଇ ପଚାରୁନାହାନ୍ତି 15 ମିନିଟ୍ ଆଗରୁ କ'ଣ ହେଇଥିଲା, ଯେଉଁ ଫଳରେ କି ସେ ଗୋଟେ ରୁମ୍ରେ କ୍ଲୋଜ୍ କରିକି ସୁଇସାଇଡ଼୍ କଲା? ତାଙ୍କ ୱାଇଫ୍ ଜାଣିଛନ୍ତି, ତାଙ୍କ ପିଲାମାନେ ଜାଣିଛନ୍ତି। କଜ୍ ଅଫ୍ଟା ଆଜି ପର୍ଯ୍ୟନ୍ତ ଜାଣି ଜାଣି ତାକୁ ସାଇଲେଣ୍ଟ ପୋଲିସ ରଖିଛନ୍ତି, ଡିସକ୍ଲୋଜ୍ କରୁନାହାନ୍ତି। କାରଣ ଆଜି ପର୍ଯ୍ୟନ୍ତ ଯେତେ ଆତ୍ମହତ୍ୟା ଲାଷ୍ଟ 2 ଇୟର୍ସ ଦେଖିବେ, ଯେତେ ସୁଇସାଇଡ଼୍ ହେଇଛି, ତାକୁ ମଧ୍ୟ ସେ ପୋଲିସ ସାଇଲେଣ୍ଟ ରଖିଛି, ଫାଇଲଟାକୁ କ୍ଲୋଜ୍ କରିଦେଲା। ସେମିତି ସେ ରାଇମୋହନ ଫାଇଲଟାକୁ ମଧ୍ୟ କ୍ଲୋଜ୍ କରିବେ, କାହାକୁ ଆରେଷ୍ଟ କରିବେନି, କାହା ଲିଗାଲ୍ ଆକ୍ସନ୍ ନେବେନି, କିଛି ପ୍ରପର ଇନଭେଷ୍ଟିଗେସନ୍ ହେବନି କି କିଛି ପ୍ରପର ଇନକ୍ୱାରି ହେବନି। ଗୋଟେ ଲୋକଟା କାହିଁକି ମଲା, ସେଥିପାଇଁ ଜଣେ ତ ଲାଇବୁଲ୍ ହେବ। ଆପଣ ସେଇ ଯେଉଁ ସୋନାଲି କେସ୍, ସୌମ୍ୟା କେସ୍ ଦେଖନ୍ତୁ, ସେତେବେଳେ ଜଣେ ସୁଇସାଇଡ଼୍ କଲା, ସେତେବେଳେ କିଏ ଆରେଷ୍ଟ କଲେ? ସେମିତି ଇଏ ଗୋଟେ କେସ୍ରେ ଆପଣ ଦେଖନ୍ତୁ, ଲୋକଟା ମଲାଣି, ଏତେ ସେଲେବୁଲ୍ ସେଲିବ୍ରିଟି, ଯାହାକୁ ଓଡ଼ିଶାର ଲୋକ ଭଲ ପାଆନ୍ତି, ସେଭଳିଆ ଲୋକଟା ସୁଇସାଇଡ଼୍ କଲା, ଆପଣ ଟିକେ ନାକୁ ଲିଗାଲ୍ ଆକ୍ସନ୍ ନେବେନି? ହଁ, ଯେଉଁ ଭଳିଆରେ ହେଇଛି ଦୁଃଖଦାୟକ। ପୋଲିସର ଆଦର ନେଗ୍ଲିଜେନ୍ସ ରହୁଛି, ତାଙ୍କ ପରିବାର ମଧ୍ୟ ଜାଣିଶୁଣି ଏ କଜ୍ ଅଫ୍ ଡେଥ୍ ଜାଣିଛନ୍ତି, ସେମାନେ ମଧ୍ୟ ପୋଲିସ ପାଖରେ ପ୍ରକାଶ କରୁନାହାନ୍ତି, ଏଇଥିପାଇଁ ମୋ ବାପା ମଲା କି ଏଇଥିପାଇଁ ମୋ ସ୍ୱାମୀ ମଲା। ସୋ କଜ୍ ଅଫ୍ ଡେଥ୍ ତାଙ୍କ ପରିବାର ଲୋକ ଜାଣିଛନ୍ତି। ଆଉ ତାଙ୍କ ଘରେ ଯେଉଁମାନେ ସେ ସୁଇସାଇଡ଼୍ ସମୟରେ ତା 15-20 ମିନିଟ୍ ଆଗରୁ ଯେଉଁମାନେ ଘରେ ଥିଲେ, ଆପଣ ଯଦି ତାଙ୍କୁ ନେଇକି ଇଣ୍ଟ୍ରୋଗେସନ୍ କରାଇବେ, ତାଙ୍କୁ ଟର୍ଚର୍ କରାଇବେ, ସେ ମାନିବେ ନାହିଁ କ'ଣ ପାଇଁ ମଲା। ସାହି ପଡ଼ିଶା ଲୋକ କହିଲେଣି, ତେଣୁ ସେଥିରେ ଆଉ ଲୁଚେଇବାର କିଛି ନାହିଁ। ତେଣୁ ସତ୍ୟଟା ପ୍ରକାଶ ହଉ, ସମସ୍ତେ ଚାହୁଁଛନ୍ତି। ଏଇଟା ପୋଲିସ ଦ୍ୱାରା ପ୍ରକାଶ ହେଲେ ଆହୁରି ଭଲ ଲାଗିବ। ପୋଲିସ ସିଡିଆର୍ରେ ଆସୁଛି 11:57, ଆଉ 11:45ରେ ପୋଲିସ କହୁଛି ଆମେ ରିସିଭ୍ ଦ ରିଲାଏବଲ୍ ଇନଫର୍ମେସନ୍, ଆମେ 11:45ରେ ସେ ମରିସାରିଥିଲା। ସୋ ପୋଲିସ ମିଛ କହୁଛି। ଯଦି ସିଡିଆର୍ ଗୋଟେ କଂକ୍ରିଟ୍ ଆପଣଙ୍କର ରିପୋର୍ଟ କହୁଛି ଯେ 11:57ରେ ତା ସିଡିଆର୍ରେ ତା ୱାଇଫ୍ ସାଙ୍ଗେ କି ତା ପିଲାମାନଙ୍କ ସାଙ୍ଗେ ବାଏ କହିଛି କି କଥା ହେଇଛି, ତେଣୁ 11:45 ଯେଉଁଟା ପୋଲିସ କହୁଛି ତାହେଲେ ମିଛ କହୁଛି। ତେଣୁ ପୋଲିସ ଖାଲି ଇନଭେଷ୍ଟିଗେସନକୁ ମିସଗାଇଡ଼ କରିବା, ମିସଲିଡ୍ କରିବା ମେଣ୍ଟାଲିଟିରେ ଅଛି।